ହ୍ୟାଲୋ ଆଜ୍ଞା ମାନେ ନମସ୍କାର, ମୁଇଁ ଚୈତନ୍ୟ ଭୋକ୍ତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍। ପିଏମ୍ କିଷାନ ଯୋଜନାକୁ ନେଇକି ଯେଉଁ ଆପଣମାନେ ଏବେ ଚର୍ଚ୍ଚା ଚାଲି, ଏଇ ସପ୍ତାହର ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ପଇସା ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଆସିଯିବାକୁ ସମସ୍ତେ ଆନାଉନ୍ସ କରୁଛନ୍ତି, ଯେଉଁଟା ଆପଣମାନେ ଆସିଲେ ହିଁ ଜାଣିପାରିବେ କେବେ ଆସିବ। ଯେଉଁମାନେ ସପ୍ତାହଟେ କହୁଛନ୍ତି, 2 ସପ୍ତାହଟେ କହୁଛନ୍ତି, ଏ ଭିତରେ ଆସିବ ବୋଲି କହୁଛନ୍ତି, ଫିକ୍ସ ଡେଟ୍ କହୁନା। ଆପଣମାନେ ଏବେ ଯେନ୍ଟାକି ଆଗ ସବୁ ପାଉଥିଲେ ସେ ଲିଷ୍ଟ ମାନ ଅଛି। ତ ଏବେ ଯେଉଁଟା କେୱାଇସି କରିଛନ୍ତି, ଇ କେୱାଇସି ଯେଉଁ କରୁଛନ୍ତି, ସେମାନଙ୍କ ଲିଷ୍ଟ ବି ଆସିଛି। ତ ଆପଣମାନଙ୍କ ଯେଉଁ ଇ କେୱାଇସି କରିଛନ୍ତି, ସେ ଲିଷ୍ଟ ଯେଉଁଟା କଟିଯାଇଛି, ପୁରୁଣା ଲିଷ୍ଟ ଯେଉଁଟା ବାପ ପୁଅ ସବେ ମିଶିକିନା ପାଉଥିଲେ, ତ ଆଗ ଲିଷ୍ଟ କଟି ଯାଇକିନା ଏବେ ଯେନ୍ଟାକି ନୂଆ ଲିଷ୍ଟ ଆସିଛି। ତ ଇ କେୱାଇସି ଆପଣମାନେ କରିଛନ୍ତି ଏବେ, ହେଥିଲାଗି ନୂଆ ଲିଷ୍ଟ ଆସିଛି। ତ ଇ କେୱାଇସି ଯେନ୍ କରିଛନ୍ତି, ଆପଣମାନେ କମ୍ପ୍ଲିଟ୍ କରିଛନ୍ତି କି ନାହିଁ, ମୋବାଇଲରେ ଆମେ ଚେକ୍ କରିବା। ଇ କେୱାଇସି ଆପଣଙ୍କଟା କମ୍ପ୍ଲିଟ୍ କରିଛ କି ନାହିଁ, ସେଟା ଆପଣ ଚେକ୍ କରିବା। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି ବା ଆପଣଙ୍କର ଲିଷ୍ଟ ବି ଆସିଥିବ, ତ ଆପଣମାନେ ଫାର୍ଷ୍ଟରେ ଦେଖିଦେବା ଆମେ ଇ କେୱାଇସିଟା ଆମ କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ଆମର ଇ କେୱାଇସି କମ୍ପ୍ଲିଟ୍ ହେଇଛି, ତ ଆମ ନାଁ ବି ସେଥିରେ ଲିଷ୍ଟରେ ଆସିପାରିବା। ତ ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫାର୍ଷ୍ଟ ଆମେ କେୱାଇସି ଚେକ୍ କରିବା, ତାପରେ ଆମେ ଲିଷ୍ଟ ଦେଖିବା, ତାପରେ ଆପଣମାନେ ଜାଣିପାରିବେ ଯେ ଆମ ଟଙ୍କା ବି ଆସିଯିବ ବୋଲିକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ଫାର୍ଷ୍ଟ ମୋବାଇଲକୁ ଯିବେ, ମୋବାଇଲରେ କ୍ରୋମ୍ ବ୍ରାଉଜର ଅଛି କି ଯେକୌଣସି ଗୁଗୁଲକୁ ଯାଇକି ଲେଖିଦେବେ ପିଏମ୍ କିଷାନ। pmkisan.gov.in ଲେଖିକି ସର୍ଚ୍ଚ ଦେବେ। pmkisan.gov.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାପରେ ପିଏମ୍ କିଷାନର ଅଫିସିଆଲ ପୋର୍ଟାଲ ଓପନ୍ ହେବ। ଓକେ, ତ ଉପରକୁ ଏମିତି ସିଲେକ୍ଟ କରିବେ। ଉପରକୁ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଇ କେୱାଇସି। ଦେଖିଥିବେ ସାଙ୍ଗମାନେ, ଇ କେୱାଇସି ଲେଖା ହେଇଛି। ଇ କେୱାଇସି ଉପରେ ଆପଣମାନେ ଟଚ୍ କରିଦେବେ। ତ ଆମେ ଇ କେୱାଇସି ଉପରେ କ୍ଲିକ୍ କଲା ପରେ ତାର ଏମିତି ପେଜ୍ ଆସିବ। ଆସିଲା ପରେ ଉପରକୁ ଆପଣମାନେ ଏଠି ସ୍ଲାଇଡ୍ କରିଦେବେ। ଦେଖନ୍ତୁ ଲେଖା ହେଇଛି ଇ କେୱାଇସି, ଦେଖନ୍ତୁ OTP ବେସେନ୍ ଇ କେୱାଇସି। ଏଠି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଦେଇକି ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି କି ନାହିଁ ଆପଣମାନେ ଏଠି ଚେକ୍ କରିପାରିବେ। ଫାର୍ଷ୍ଟ ଆପଣମାନେ ଏନେ ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଦେଇଦେଲା ପରେ ଆପଣମାନେ ତଳେ ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚକୁ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇକିନା ଗୋଟେ ନମ୍ବର ଦେଇଦେଉଛି। ଆପଣଙ୍କଟା କମ୍ପ୍ଲିଟ୍ ଇ କେୱାଇସି ହେଇନଥିବ, ଅଲଗା କିଛି ଲେଖିବ। ଆପଣ ଯଦି ଇ କେୱାଇସି ଡନ୍ ହେଇଥିବା, eKYC is already done ବୋଲି ଲେଖା ହେଇଥିବ, ଦେଖିପାରୁଥିବେ ଯେନ୍ଟା ଲେଖା ହେଇଛି ଆମଟା କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଡନ୍ ଲେଖା ହେଇଛି। ଯଦି ଆପଣମାନେ ଡନ୍ ହେଇଥିବ, ତ ଆପଣଙ୍କର ଲିଷ୍ଟ ବି ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଆସିଯାଇଥିବ। ଆମର ଯଦି ଡନ୍ ହେଇଛି, ଆମେ ବ୍ୟାକ୍ ପଳାଇଯିବା। ବ୍ୟାକ୍ ପଳାଇଲେ ଆମେ ଲିଷ୍ଟକୁ ଦେଖିବା। ଯଦି ଆମରଟା କମ୍ପ୍ଲିଟ୍ ହେଇଯାଇଛି ଇ କେୱାଇସି, ତାପରେ ଆପଣମାନେ ତାର ଲିଷ୍ଟଟା ଆମେ ଚେକ୍ କରିବା। ଆମେ ବ୍ୟାକ୍କୁ ଚାଲିଯିବା। ଆମେ ବ୍ୟାକ୍କୁ ଗଲା ପରେ ଉପରକୁ ଏମିତି ସ୍ଲାଇଡ୍ କରିବା। ଉପରକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଥିବି। ମୁଁ ତଥାପି ବି ଏଥିରେ କମ୍ପ୍ଲିଟ୍ କହିଦେଉଛି। ଇ କେୱାଇସିର କମ୍ପ୍ଲିଟ୍ ହେଇଥିଲା, ତାପରେ ଆପଣମାନେ ଲିଷ୍ଟ ଚେକ୍ କରିବେ। ଆପଣଙ୍କର ଲିଷ୍ଟ ବି ଯଦି ଆସିଛି, ନିହାତି ଚେକ୍ କରିପାରିବେ। ଆପଣଙ୍କର ଗାଁରେ ଯାହା ବି ଆସିଥିବା ସବୁ ଚେକ୍ କରିପାରିବେ। ଲିଷ୍ଟକୁ ଆମେ କ୍ଲିକ୍ କରିଦେବା। ଲିଷ୍ଟକୁ କ୍ଲିକ୍ କଲା ପରେ ତାପରେ ଏମିତି ଆସିବ। ଦେଖନ୍ତୁ ଟୋଟାଲ୍ ସିଲେକ୍ଟ କରିବା ଦେଇଛି ଏଇଟା ଆପଣଙ୍କର district, sorry, state, district, sub district, block ଓ ଭିଲେଜ୍। ଫାର୍ଷ୍ଟ ଆମେ ଷ୍ଟେଟ୍କୁ ସିଲେକ୍ଟ କରିଦେବା। ଆମେ ଷ୍ଟେଟ୍କୁ ସିଲେକ୍ଟ କରିଦେବା। ଆମେ ଯେହେତୁ ଓଡ଼ିଶା, ଓଡ଼ିଶାକୁ ହିଁ ସିଲେକ୍ଟ କରିଦେବା। ଓଡ଼ିଶାକୁ ସିଲେକ୍ଟ କଲା ପରେ କିଛି ପ୍ରୋସେସିଂ ନେଇକି ତାପରେ ଆଉ ତଲେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟକୁ ଫେନ୍ ସିଲେକ୍ଟ କରିଦେବେ। ସିଲେକ୍ଟ କଲେ ଆମେ ଯେହେତୁ ଆମ ଡିଷ୍ଟ୍ରିକ୍ଟ, ମୁଁ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି। ତାପରେ ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ତଲେ ବ୍ଲକ୍କୁ ସିଲେକ୍ଟ କରିଦେବେ। ଓକେ, ସବୁ ସିଲେକ୍ଟ ହେଇଗଲା। ତାପରେ ସିଲେକ୍ଟ ଆଉ ଅଛି ଭିଲେଜ୍, ତଲେ ଯେଉଁଟା ଅଛି ଆପଣଙ୍କର ଗାଁ, ଆପଣଙ୍କର ଗାଁକୁ ବାଛିକି ଏଠି ସିଲେକ୍ଟ କରିବେ। ଆମ ଗାଁ କଲା ପରେ ତଳେ ଲେଖନ୍ତୁ ଗେଟ୍ ରିପୋର୍ଟ ଲେଖା ହେଇଛି। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ ହେଇଗଲା, ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ ହେଇଗଲା, ତାପରେ ଆପଣଙ୍କର ଗାଁ ସିଲେକ୍ଟ ହେଇଗଲା। ତଲେ ଲେଖା ହେଇଛି ଗେଟ୍ ରିପୋର୍ଟକୁ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଗାଁରେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଏବେ ପଇସା ପାଇବେ, ସମସ୍ତଙ୍କର ଲିଷ୍ଟ ଏଠି ଶୋ କରୁଛି। ଏଇ ଲିଷ୍ଟ ଦେଖିକି ଆପଣଙ୍କର ନାଁ ଖୋଜିବେ। ଯଦି ଆପଣମାନଙ୍କର ନାଁ ଏଇ ଲିଷ୍ଟରେ ଥିବ, ଆପଣମାନେ ନିହାତି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କର ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଆଜିର ଛୋଟିଆ ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ସରକାରୀ ଯୋଜନା ଉପରେ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।